ଜୟ ଜଗନ୍ନାଥ, ମୁଁ ଶ୍ରେୟା।
ମୁଁ ଶକ୍ତି।
Welcome କରୁଛୁ ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଆମ ଚ୍ୟାନେଲରେ ଗୋଟେ କିଛି ଅଲଗା ପ୍ରକାର ଭିଡ଼ିଓ ଯିବ। ତ ଆମର ଏବେ ଚାଲିଛି ପୁରା ପ୍ୟାକିଂ ଆଣ୍ଡ ସିଫ୍ଟିଂ। ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ। Let's start.
କ'ଣ ହଉଛି କିରେ ଆଜି?
ଆଳୁ ଚପଟା ବନଉଛି ବା।
ଆଳୁ ଚପ୍?
ହୁଁ।
ଆଜି ଲାଷ୍ଟ ରୋଷେଇ ବୋଧେ ଆଉ।
ହଁ, ଆଜି ସଇଲା ଆଉ କଣ।
ଟକାଟକ ଟିକେ ଖାଇଦବା ଆଉ।
ଠିକ ଅଛି।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଆଜି ହେଉଛି ଆମର ଘରେ ଲାଷ୍ଟ ରୋଷେଇ। ତାପରେ ଆମେ ଗ୍ୟାସ୍ର ଯେଉଁ ଟାଙ୍କିଟା ଆମେ ଯେଉଁଠି ବୁକ୍ କରିଥିଲୁ, ସେଇଠି ନେଇକି ରିଟର୍ଣ୍ଣ କରିଦେବାକୁ ପଡ଼ିବ, କାହିଁକିନା ଏଇଟା ଆମର ଷ୍ଟେଟ୍ରୁ ଷ୍ଟେଟ୍ ଟ୍ରାନ୍ସଫର୍ ହେଉଛି। ସୋ ଆପଣ ଯେଉଁଠିକି ପୁଣି ନେକ୍ସଟ ଯିବେ, ସେଠି ଯାଇକି ଆଉ ଥରେ ଗ୍ୟାସ୍ ଟାଙ୍କି ବୁକ୍ କଲେ ସେଠି ଆପଣଙ୍କୁ ସେମାନେ ପ୍ରୋଭାଇଡ଼ କରିବେ। ସୋ ରୋଷେଇବାସ କାମ ସାରିଲା ପରେ ଏବେ ଆସିଲୁ ଆମେ ପ୍ୟାକିଂ କରିବା ପାଇଁ। ଏଇଟା ହେଉଛି ମୋ ବେଡ଼ରୁମ୍ର ଅବସ୍ଥା, ଦେଖନ୍ତୁ। ସବୁ ଡ୍ରେସିଂ ଟେବୁଲରୁ ଜିନିଷ, ଆଲମାରିରୁ ଜିନିଷ କାଢ଼ିକି ଅଲରେଡ଼ି ରଖାରଖି ହେଇଯାଇଛି, କାହିଁକିନା କେଉଁଠି କ'ଣ ରଖାଯିବ, ଯଦି ସାଇଜ୍ କରି ଏବେଠୁ ନ ରଖିବୁ, ତାହେଲେ ଯେତେବେଳେ ଆମେ ପହଞ୍ଚିବୁ ସେତେବେଳେ ଆଉ କିଛି ବି ପାଇବୁନି। ତ ଆମ ତିନି ଜଣଙ୍କ ଅବସ୍ଥା ତ ପୁରା ଖରାପ ହେଇଗଲାଣି। ଆଉ ମୁଁ ତ ଯାହା ବି ଟିକେ ଟିକେ କାମ କରୁଛି, ହଜବେଣ୍ଡ ଆଉ ଭାଇ ତ ବହୁତ କାମ। ଗ୍ୟାସ୍ ଟାଙ୍କିଟା ଅଲରେଡ଼ି ଆମେ ସବମିଟ୍ କରିଦେଲୁ। ତ ଏବେ ଆଉ ତ ଗ୍ୟାସ୍ରେ ରୋଷେଇ ହେଇପାରିବନି, ସେଥିପାଇଁ ଆମ ପାଖରେ ଯେଉଁ ଇଣ୍ଡକ୍ସନ୍ ଥିଲା, ସେଇଥିରେ ହିଁ ଅଳ୍ପ କିଛି ଆମେ ରୋଷେଇବାସ କରିକି ଏବେ ଖାଇବୁ। ତ ଫାଷ୍ଟ ଟିକେ ବନେଇଦେଲି ଚା। ଚା ତ ନ ପିଇଲେ ଆମ ଦ୍ୱାରା କାମ ଆଉ କିଛି ହେଇପାରିବନି। ସେଥିପାଇଁ ଏବେ ଏମାନେ ବସି ପ୍ୟାକିଂ କରୁଥିଲେ, ତ ମୁଁ ନେଇ ତାଙ୍କୁ ଦେଇଦେଉଛି ଟିକେ ଚା, ତାକି ଟିକେ ପିଇକି ରେଷ୍ଟ କରିବୁ, ଦେନ୍ ପୁଣି ବାକି ଅଲଗା କାମରେ ସବୁ ଲାଗିବୁ।
କେତେ କାମ, ଏ ଘର ଅବସ୍ଥା ଆଉ ନାହିଁ।
ତ ଦେଖିଲେ, ଏମିତି ହିଁ ଆମର ଅବସ୍ଥା। କାମ କିଛି ଆରମ୍ଭ ନ ହେଉଣୁ ହିଁ ଆମେ ହାଲିଆ ହେଇଗଲୁଣି, କାହିଁକିନା ବହୁତ ହି ଜିନିଷ ଆମ ଘରେ ପୁରା ଭର୍ତ୍ତି ହେଇକି ରହିଛି, 3 ବର୍ଷର ଯେତେ ସବୁ ଜିନିଷ। କାରଣ ବାହାଘର ପରେ ଆମେ ଫାଷ୍ଟ ହିଁ ଏଇ ଘରକୁ ଟ୍ରାନ୍ସଫର୍ ହେଇ ପଳେଇ ଆସିଥିଲୁ, ତ ସବୁ ଯାକ ଜିନିଷ ଆମର ଏଇଠି ହିଁ ରହିଯାଇଛି। ତ ଏବେ ସବୁ ପ୍ୟାକିଂ ଚାଲିଛି ଧୀରେ ଧୀରେ। ତ ଟିଭିଟା ଫାଷ୍ଟ ଇଏ କାଢ଼ିଦେଲେ, ତାପରେ ତାକୁ ସବୁ ଭଲକି ପ୍ୟାକିଂ ନ କଲେ ବି ହେବନି। ତ ଆମ ପାଖରେ ଯେହେତୁ ତା'ର ସବୁ ଯାକ ବକ୍ସ, ଥର୍ମୋକୋଲ୍ ସବୁ ଥିଲା, ସେଥିପାଇଁ ଆମେ ପୁରା ପ୍ରପରଲି ପ୍ୟାକିଂ କରିଦେଉଛୁ। ଆକ୍ଚୁଆଲି ପ୍ୟାକର୍ସ ଆଉ ମୁଭର୍ସ ଆମେ ବୁକ୍ କରିଛୁ, ସେମାନେ କାଲିଠୁ ଆସିବେ। ତ ତା ପୂର୍ବରୁ ହିଁ ଆମେ କିଛି କିଛି କରିଦେଉଛୁ। ଆଉ ଯେହେତୁ ଘରକୁ ସବୁ ଯାଇଥିଲୁ ଦୁର୍ଗା ପୂଜା ସମୟରେ, ଆଉ ବର୍ଷା ଫର୍ଷା ପ୍ରବଳ ହେଇଥିଲା, ତ ଆମର କପଡ଼ା ଫପଡ଼ା ବି ବହୁତ ସଫା କରିବାର ଥିଲା। ସେଥିପାଇଁ ମୁଁ ଏବେ କପଡ଼ା ସବୁ ବି ଧୋଇକି ୱାସିଂ ମେସିନ୍ରେ ଶୁଖେଇ ଦେଉଛି, କାହିଁକିନା ୱାସିଂ ମେସିନ୍ ବି ଖୋଲା ହେଇଯିବ ଆଉ ୟୁଜ୍ ହେଇପାରିବନି। ତ ଏମିତି ଏପଟ ସେପଟ ହେଇ ବହୁତ କାମ ଲାଗିକି ଚାଲିଛି। ତା ଭିତରେ ଆମକୁ ମଝିରେ ମଝିରେ ଭୋକ ଶୋଷ ବି ଚାଲିଛି। ସେଥିପାଇଁ ଏବେ ଇଣ୍ଡକ୍ସନରେ ଟିକେ ବନେଇ ଦେଉଛି ମୁଁ ଭେଜିଟେବୁଲ୍ ମ୍ୟାଗି। ଭେଜିଟେବୁଲ୍ କ'ଣ, ଫ୍ରିଜ୍ରେ ଅଳ୍ପ କିଛି ପରିବା ବଳି ଯାଇଥିଲା, ତ ଆଉ ତ ରୋଷେଇ ବି ହେବନି, ସେଥିପାଇଁ ଯାହା ସବୁ ବଳିଥିଲା ସେସବୁକୁ ପକେଇକି ମୁଁ ଏବେ ମ୍ୟାଗି ବନଉଛି।
ଅବିଛତରେ ପଡ଼ିଛି।
ତାପରେ ଆମେ ଟିକେ ଖାଇଦେବୁ ଏବେ। ଆକ୍ଚୁଆଲି ତ ବହୁତ ହି ସ୍ୟାଡ଼୍ ଫିଲ୍ ହେଉଛି। କେବେ ବି ଭାବିନଥିଲୁ କି ଭୁବନେଶ୍ୱର ଘର ଏତେ ଶୀଘ୍ର ଛାଡ଼ିକି ଯିବାକୁ ପଡ଼ିବ, କିନ୍ତୁ କ'ଣ କରିବା ଆଉ, ହଜବେଣ୍ଡଙ୍କର ଏମିତି ଯେଉଁ ଅଚାନକ ସିଫ୍ଟ ହେଲା। ତଥାପି ଆମେ 5-6 ମାସ ରହିଲୁ କି କାଳେ ରହିଯିବୁ, କିନ୍ତୁ ଆଉ ହେଇପାରିଲାନି। ତ ଛାଡ଼ନ୍ତୁ ସେସବୁ କଥା। ତ ଏବେ ମୁଁ ଫ୍ରିଜ୍ଟାକୁ ବି କ୍ଲିନ୍ କରିଦେଉଛି, ଯାହା ସବୁ ଜିନିଷ ଅଛି ସବୁ କାଢ଼ି ଦେଉଛି, କାହିଁକିନା ଫ୍ରିଜ୍ଟା ଆଜି ବନ୍ଦ ହେଇଯିବ ରାତିରେ। କାଲିଠୁ ସେମାନେ ଆସିଲେ ପ୍ୟାକିଂ କରିବେ। ତ ଏ ରାତିରେ ଆମେ ଏତିକି କାମ କରି ରଖିଦେଲୁ, ତ କାଲି ସକାଳୁ ସକାଳୁ ଆରମ୍ଭ ହେଲେ 9ଟା ଭିତରେ ସେମାନେ ସବୁ ଆସି। ତ ନେକ୍ସଟ ଡେ ପ୍ରାୟ 8:30, 9ଟା ବେଳକୁ ପ୍ୟାକର୍ସ ଆଉ ମୁଭର୍ସ ବାଲା ଆସି ପହଞ୍ଚିଗଲେ। ସେମାନେ ଚାରିଜଣ ଆସିଥିଲେ, ଆଉ ଆସିଲା ବେଳଠୁ ହିଁ ଷ୍ଟାର୍ଟ ହେଇଗଲା ତାଙ୍କର କାମ। ଯାହା ବି ଆମେ ତ ଯାହା ଅଲରେଡ଼ି ପେଟିରେ ପ୍ୟାକ୍ କରି କିଛିଟା ଜିନିଷ ରଖିଦେଇଥିଲୁ, ସେମାନେ ତାକୁ ର୍ୟାପରରେ ଗୁଡ଼େଇ ଦେଉଥିଲେ ଆଉ ନେକ୍ସଟ ଯାହା ବି ସବୁ ଜିନିଷ ଥିଲା ତାକୁ ପ୍ୟାକ୍ କରିବାରେ ଲାଗିଲେ। ଆଉ ତାଙ୍କ ଆଖିରେ କିଛି ବି ପଡ଼ିବନି, ସବୁ ଜିନିଷ ଯାହା ବି ଆପଣଙ୍କ ଘରେ ସେମାନେ ଦେଖିବେ ସବୁ ପ୍ୟାକ୍ କରିଦେବେ। ଅସନା ହେଇଥାଉ, ଅଳିଆ ହେଇଥାଉ, ଜରି ତକାତି ବି ସେମାନେ ଆପଣଙ୍କର ପ୍ୟାକ୍ କରିଦେବେ। ତ ମୋ ଭାଗ୍ୟ ଭଲ, ମୁଁ କିଛିଟା ଜିନିଷ ମୋର ସାଇଡ଼୍ କରି ରଖିଦେଇଥିଲି କି କେଉଁଗୁଡ଼ା ଯିବ ଆଉ କେଉଁଗୁଡ଼ା ଅଳିଆ ଜିନିଷ ଯିବନି। ତ ସେଇ ହିସାବରେ ମୁଁ ତାଙ୍କୁ କହିକି ହିଁ ପ୍ୟାକିଂ କରୁଥିଲି। କପଡ଼ା ପାଇଁ ଆମେ ଯାହା ଟ୍ରଲିରେ ଭଲ ଭଲ ଜିନିଷ ରଖିଦେଇଥିଲୁ, ଆଉ କିଛିଟା ଜିନିଷ ଏମିତି ପେଟିରେ ନେଉଥିଲୁ। ତ ଆମର ଖଟଟା ଯେହେତୁ ଇଞ୍ଜିନିୟରିଂ ଉଡ଼୍ର ଥିଲା, ତାକୁ ବି ସେମାନେ ହିଁ ଓପନ୍ କରିକି ଏବେ ପ୍ୟାକ୍ କରିଦେଉଛନ୍ତି। ଭଲ ଭାବରେ ପ୍ୟାକିଂ କରିଥିଲେ, ପୁରା ସେଫ୍ଟି ସବୁ ଦେଇକି, ପୁରା ଥର୍ମୋକୋଲ୍ ଟାଇପ୍ର ଆଉ ପଟିଲ ସବୁ ଦେଇକି ସେମାନେ ହିଁ ପ୍ୟାକ୍ କରିଥିଲେ। ପ୍ୟାକିଂ ବହୁତ ଭଲ ଥିଲା ସେମାନଙ୍କର। ତ ଏବେ ବ୍ରେକଫାଷ୍ଟ ଆମେ କରିନଥିଲୁ ବୋଲି କରିନେଉଛୁ, ବାହାରୁ ହିଁ କିଣିକି ଆଣିଥିଲୁ।
ଆମେ ବରା ଖାଉଛୁ।
ତ ଏବେ ନେକ୍ସଟ ପ୍ୟାକିଂ ହେବ ମୋର ଗଛ ସବୁ ବାଲକୋନିର। ଆପଣମାନେ ତ ଦେଖିଥିବେ କେତେ ସବୁ ଗଛ ଥିଲା। ବାକି ସବୁ ତ ଯାଇପାରିବନି, ଛୋଟ ଛୋଟ ଯେଉଁଗୁଡ଼ା ସେଇଗୁଡ଼ା ହିଁ ମୁଁ ନେଇଯାଉଛି, କାହିଁକିନା ପ୍ୟାକିଂ ଏସବୁ କରିକି ନେଇ ହେବନି ଭଲସେ। ଆମର ଯାହା ବି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଥିଲା, ସବୁର କଭର୍ ଗୁଡ଼ା ଆମେ ଅଲରେଡ଼ି ରଖିଦେଇଥିଲୁ ଏଇ ସିଫ୍ଟିଂ ବେଳେ କେତେବେଳେ ହେଲ୍ପ କରିବ ବୋଲି। ତ ଆକ୍ଚୁଆଲି ସେଗୁଡ଼ା ବହୁତ ହେଲ୍ପ କଲା, ସେ ଯେଉଁ ଥର୍ମୋକୋଲ୍ ଗୁଡ଼ା ଥିଲା। ଆକ୍ଚୁଆଲି ପ୍ୟାକର୍ସ ବାଲା ବି ନେଇକି ଆସିବେ ପେଟି, ବଟ୍ ତାଙ୍କ ପେଟିଠୁ ଆମ ପେଟିଟା ଟିକେ ସେଫ୍ଟି ଅଧିକ ରହିବ, ସେଥିପାଇଁ ବହୁତ ହେଲ୍ପଫୁଲ୍ ହେଲା। ଆଉ ଦେଖନ୍ତୁ ଏବେ ମୋ ଘରର ଅବସ୍ଥା କ'ଣ, ବେଡ଼ରୁମ୍ ତ ପୁରା ଖାଲି ହେଇଯାଇଛି। ତ ଏବେ କିଚେନ୍ର କାମ ଚାଲିଛି। କିଚେନ୍ ପାଇଁ ବି ମୁଁ ସବୁ ସଫାସଫି କରିଦେଉଛି ଆଉ ସେ ଭାଇଙ୍କୁ କହୁଛି କି କେଉଁଗୁଡ଼ା ମୋର ଯିବ ଆଉ ଯିବନି, ତ ସେଇ ହିସାବରେ ସେମାନେ ପ୍ୟାକିଂ କରନ୍ତୁ। ଅଯଥା ନୂଆ ଜାଗାକୁ ଅଳିଆ ନେଇ ତ ଲାଭ ନାହିଁ କିଛି।
ଘର ଖାଲି।
କିଚେନ୍ର ଯାହା ସବୁ ବକ୍ସ ଥିଲା, ସେସବୁ ତ ଅଲରେଡ଼ି ପ୍ୟାକିଂ ହେଇଗଲା। ଆଉ ଯେଉଁ କପ୍ ସେଟ୍, ଆପଣଙ୍କର ପ୍ଲେଟ୍ ସବୁ ଥିବ, ଫାଇବର ହଉ, କାଚର ହଉ, ତ ସେମାନେ ଆକୁ ଏମିତି ଇଣ୍ଡିଭିଜୁଆଲି ପୁରା ପ୍ୟାକ୍ କରିଦେବେ, ଯେଉଁଟାକି କିଛି ବି ଫର୍ଦର ଭାଙ୍ଗିବନି କି କ'ଣ। ଆମର ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ଜଣା ନାହିଁ ଭାଙ୍ଗିବ କି କ'ଣ। ଜିନିଷ ଆସିକି ପହଞ୍ଚିଲେ ଦେଖିବା। ତ ଏବେ ସବୁ ଜିନିଷ ଆମର ପ୍ରାୟ ପଳେଇଲାଣି ତଳକୁ, ସେମାନେ ପ୍ୟାକିଂ କରି ନେଇଗଲେଣି। ତ ଆମେ ଭାଇ ଭଉଣୀ ମିଶିକି ଘରଟାକୁ ଟିକେ ସଫା କରିଦେଉଛୁ, କାହିଁକିନା ଏମିତି ତ ଅଳିଆ ଘର ରଖିକି ଯାଇପାରିବୁନି ଆମେ ଛାଡ଼ିକି।
ହଁ, ଏବେ ଏତିକି କଚଡ଼ା କହ।
ତ ଏତେ ସବୁ
ଏତିକି କଚଡ଼ା।
ତ ଏବେ ଆମ କଣ୍ଟେନର୍ ଆସି ପହଞ୍ଚିଗଲା ଆଉ ଧୀରେ ଧୀରେ ସିଫ୍ଟିଂ କାମ ଆରମ୍ଭ ହେଲାଣି। ତ ଜିନିଷ ସବୁ ଗୋଟେ ଗୋଟେ କରିକି ସେମାନେ କଣ୍ଟେନର୍ ଭିତରକୁ ନେଉଛନ୍ତି। ଆଉ ହଜବେଣ୍ଡ ଆଉ ଭାଇ ମିଶିକି ଆମର ଯାହା ସବୁ ଅଳିଆ ପେଟି ସବୁ ବାହାରିଥିଲା, ଅଳିଆ ପ୍ଲାଷ୍ଟିକ୍ ବଟଲ୍ ହଉ, ପେଟି ସବୁ ହଉ କି କିଛି ଡବା ଡବି ଯେଉଁଗୁଡ଼ା ଡିସକାର୍ଡ଼ କରିବାର ଥିଲା, ତାକୁ ନେଇ ଅଲରେଡ଼ି ବାହାରେ ଡମ୍ପିଂ ୟାର୍ଡ଼ରେ ଫୋପାଡ଼ିବାର ବ୍ୟବସ୍ଥା ଥିଲା, କାହିଁକିନା ଆମେ ତ ରେଣ୍ଟ ଘରେ ରହୁଥିଲୁ, ସେଇଠି ଛାଡ଼ିକି ଯାଇପାରିବୁନି। ତ ସବୁ ଫୋପଡ଼ା ଫୋପଡ଼ି କରିସାରିଲା ପରେ ବାଇକ୍ ବି ଆମର ପ୍ୟାକିଂ ହେଇଯିବ। ତ ଏବେ ସବୁ ସାମାନ ଆମର ଯେହେତୁ ତଳେ ରହିଯାଇଛି, ଏବେ ତକ୍ ତ ସବୁ ଏକ୍ସପିରିଏନ୍ସ ଆମର ଭଲ ଥିଲା। ବଢ଼ିଆ ସେ ପ୍ୟାକିଂ ଆଣ୍ଡ ମୁଭିଂ ସେମାନେ କରୁଥିଲେ। ତ ମୁଁ ସବୁ ଏଠି ହେଇକି ଦେଖୁଥିଲି କେମିତି କ'ଣ କରୁଛନ୍ତି। ଆଉ ହଜବେଣ୍ଡ ଆଉ ଭାଇ ଆସିଲା ପରେ ଆମର ଏବେ ହେଇଯିବ ବାଇକ୍ଟା ବି ପ୍ୟାକିଂ। ଭଲସେ ପୁରା ରାପର ଦେଇକି ଭଲସେ ସେମାନେ ପ୍ୟାକିଂ କରୁଥିଲେ, କେଉଁଠି ସ୍କ୍ରାଚ୍ ହେରିକା ନ ହଉ ବୋଲିକି। ଆମକୁ ତ ସବୁ ଠିକ୍ଠାକ୍ ଲାଗିଲା ଏବେ ତକ୍, କିନ୍ତୁ ଆକ୍ଚୁଆଲି ଜିନିଷ ତ ପହଞ୍ଚିଲା ପରେ ଜଣାପଡ଼ିବ ତୁମ ଜିନିଷ ଭଲ ଅଛି କି କେଉଁଠି କ'ଣ କିଛି ବି ଭାଙ୍ଗିଛି କି କ'ଣ ହେଇଛି। ବାସ୍ ଭଗବାନଙ୍କ ପାଖରେ ହୋପ୍ କରୁଛୁ, ସବୁ ଜିନିଷ ଆମର ସାଇଜ୍ ହେଇକି ଥାଉ, କିଛି ବି କେଉଁଠି ନ ହଉ। ଏତେ ସବୁ ଜିନିଷ ଯାଉଛି, ଆମର ତ ଫାଷ୍ଟ ଏକ୍ସପିରିଏନ୍ସ ପ୍ୟାକର୍ସ ଆଉ ମୁଭର୍ସ ସହିତ, ସେଥିପାଇଁ ଆମେ ପୁରା ସବୁ ଦେଖିକି ହିଁ କରୁଥିଲୁ। ତ ଏମିତି ହିଁ ସେମାନେ ବାଇକ୍ ପ୍ୟାକ୍ କରିସାରିଲା ପରେ ତାକୁ ଟେକି ଦିଅନ୍ତି ଉପରକୁ ପୁରା ଚାରି ପାଞ୍ଚ ଜଣ ମିଶିକି। ଅଲରେଡ଼ି ସ୍କୁଟିଟା ମୋର ପ୍ୟାକିଂ ହେଇକି ରହିସାରିଲାଣି କଣ୍ଟେନର୍ ଭିତରେ। ତ ଏବେ ଶେଷ ସମୟ ଆସିଲା। ସବୁ ଜିନିଷ ପ୍ରାୟ ଆମର ଅଲମୋଷ୍ଟ କଣ୍ଟେନର୍ ଭିତରକୁ ପଳେଇଲାଣି ଆଉ ମନ ବହୁତ ହି ଦୁଃଖ ଲାଗୁଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଏତେ ଦୁଃଖ ଲାଗୁଛି। ତ ଜିନିଷପତ୍ର ଫାଇନାଲି ପ୍ୟାକିଂ ହେଇ ପଳେଇଲା। ତ ଆମର ଭୁବନେଶ୍ୱରରେ ଆମ ଘର ପୁରା ଖାଲି ହେଇଗଲା। ମନ ତ ବିଲକୁଲ ବି ଭଲ ଲାଗୁନି।